ଆଚ୍ଛା ଜେଜ, ଯୋଉ 49 ଖଣ୍ଡ ପବନରୁ ଆମର ଯୋଉଟା ମାଳିକାରେ ଲେଖା ହେଇଛି, ତମେ କେତେ ନମ୍ବର ଖଣ୍ଡ?
ମୁଁ ମତେ କେହି କଳନା ବାପା କରିପାରିଲେନି।
ଭାରି ଗୋଟେ ଟାଣୁଆ ଲୋକ।
ଶୁଣୁ, ଶୋଇଥିଲେ ଲୋକ ସବୁ ଛାତ ଉପରେ, ଆହୁରି 25 ଫୁଟ ପାଣି ମୁଁ ଆଇଛି।
ଡଙ୍ଗା ନେଇକି ବାପା ଛାତ ଉପରେ ଥୋଇ ଦେଇଥିଲେ।
ବୁଝିପାରୁନୁ ନା ବୁଝିପାରୁନୁ? ଆଉ ସେତେବେଳେ କଂଗ୍ରେସ ସରକାର ଥିଲା, ଆମରଠୁ ତମେମାନେ ସବୁ ଜନ୍ମ ହେଇଛ। ତମେ ଗୋଟେ ନାକ ନିଶ ମୋର ତଳେ ପକେଇଦେଲ, କିଛି କରିପାରିଲନି।
ବାପା, ତମେ ଯୋଉ ଆସିଲ, ଗୋଟା ଗାଁ ବର୍ତ୍ତମାନ ହାଇଲାଇଟ୍ ଏରସମା। ଏରସମାରେ 99 ମସିହା ବାତ୍ୟା ଲ୍ୟାଣ୍ଡ କରିଥିଲା।
ହାଇଲାଇଟ୍ ମାନେ?
ଆଉ ସେ ଗାଁଟା ପୁରା ଟୋଟାଲ ଧୂଳି ପାଣି ଚରିଗଲା ଘର ଉପରେ।
ଏରସମାରେ?
ଆଉ ଓଡ଼ିଶା
ସେତେବେଳେ?
ଆଉ କଣ?
ଓଡ଼ିଶା ଇତିହାସରେ ଭୌଗୋଳିକ ପରିସ୍ଥିତି ମୁଁ ବଦଳେଇ ଦେଇଥିଲି।
ବଦଳେଇ ଦେଇଥିଲା।
ବୁଝିପାରୁଛୁ ବାପା?
ମାନେ ଓଡ଼ିଶା ଯଦି ଆଜି ଉନ୍ନତି କରୁଛି ତମ ପାଇଁ?
କେବଳ ମୋରି ପାଇଁ। ତାପରେ ଇଏ ଯୋଉ ମୋ ପୁଅ ଆସିଲା, ତାପରେ ସେଠିକି ସରକାର ଷ୍ଟ୍ରଙ୍ଗ ହେଲେ, ନବୀନ ବାବୁ ସେତେବେଳେ। ହେ, ସିଏ କୋଉଟେ
ନାଇଁ, ତମେ ଆସିବା ପରେ ପରେ ସେ ତ ହାତ ଦବିଲା, ଶଙ୍ଖ ଉଠିଲା।
ଇଏ ତ ଜନ୍ମ
ଆଉ ଯେତେବେଳେ ମୁଁ ଆସିବାକୁ ରେଡି ହେଲି, ତମ ଦି ଜଣଙ୍କର ପତା ନାହିଁ। ଫୁଲ ଆସିଲା, ସେଥିପାଇଁ ମୁଁ ଫୁଲ ପରି ବାତ୍ୟା, ମୋ ନା ଦାନା, ମୁଁ ମହାପାପ ପବନା।
ବାପା, ମୁଁ ଯେତେବେଳେ ଆଇଲି, ମୋର ଯୋଉ ଭୟଙ୍କର ରୂପ, ମୁଁ ପୁରା ତାଣ୍ଡବ ନଚେଇଲି। ତମେ ମାନେ ତ ସବୁ ଯାହା କଲ କଲ, ଛାଡ଼।
ମୋର ଗୋଟେ ଷ୍ଟାଣ୍ଡାର୍ଡ ଥିଲା।
ହଁ, ତୁ ତ ଭୁଲ କରିଦେଲୁ। ଆଉ ତୁ କ୍ଲକ୍ ୱାଇଜ ବୁଲୁଥିଲୁ। ତୁ ଯେତେବେଳେ ଟିକିଏ ନାକୁ ରହିଗଲୁ, ଲୋକ ଭାବିଲେ ଯେ ସରିଗଲା। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ ତୁ ବୁଲିଲୁ, ଘାଣ୍ଟିଲୁ ତ ପକେଇକି, ଆଉ ମତେ ଭାରି ଖୁସି ଲାଗିଥିଲା ସେଇଦିନ।
ପଜ ନେଇକିରି ସେକେଣ୍ଡ ସିନ୍ଟା ଆରମ୍ଭ କଲି।
ହଁ, I ମୁଁ ଯେତେବେଳେ ଆଇଥିଲି, ଜଗତସିଂହପୁରଟାକୁ ପୁରା ଉଡେଇ ଦେଇଥିଲି, ପତ୍ତା ରଖିନଥିଲି।
ଘାଣ୍ଟି ଦେଇଥିଲେ।
ଇଏ ଗୋଟେ ହେନ୍ତାଳ ବଣରେ ଯାଇକି ପଉଛି, କଣ ସେଥିରୁ ମିଳିବ?
ନା ମ, ମୁଁ କହିଲି ଟିକେ ଜଙ୍ଗଲ ଦେଖିବା, ଟିକେ ବୁଲିବା, ଟିକେ ମଜା କରିବା।
କୋଚିଆ ଗୋଟେ କଙ୍କଡ଼ା ମରୁଛନ୍ତି।
ଛି, ଟିକେ ଲାଜ ଲାଗୁନି ତତେ? ସେଟା କଣ ପାଇଁ ମୁଣ୍ଡରେ ସେଟା ଭିଡ଼ିକି ରଖିଛୁ? ତୋ ତ ଆଖି ଫିଟିଲାନି ଆଜି ପର୍ଯ୍ୟନ୍ତ। କାହିଁକି ସେଟା ସରିଗଲୁଣି ତୁ, ପୁଣି କାହିଁକି ରଖିଛୁ?
ଇଏ ବାତ୍ୟା।
ସିଏ ଗୋଟା ଯୋଉ ସତ କହିବି, ଏଇଟା ଗୋଟା ନ୍ୟୁଜ୍ ବାଲା ତା ଉପରେ ଖୋପି ଲଗାନ୍ତି। ସେ ତୁଳାଟା ଉଡ଼ିକି ମୁଁ ତାକୁ ଧରିଛି, ସେ ଗୋଟାଏ ଜିନିଷ ଉଡ଼େଇଛି।
ଗୋଟା ତୁଳାକୁ ଉଡେଇଛି। ଶଳା ବାତ୍ୟା ନା କଣ ଏବେ?
କଣ ମୁଁ କିଛି
ଆଉ ଟିକେ ଯଦି କିଏ ବଡ ଫ୍ୟାନ ଲଗେଇଦବ ପେଡେଷ୍ଟ୍ରିଆଲ, ଇଏ ଉଡିକିରି ପଳେଇବ।
ସେ ନିଜେ ଉଡ଼ିକି ପଳେଇବ।
ଏତେ ହାଲକା ତୁ।
ଆରେ ମୁଁ ଫୁଲ ଗମେଣ୍ଟର ଫୁଲ ପରି ବାତ୍ୟା।
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
ମୋର କହିବା କଥା, ବାତ୍ୟାକୁ ଭୟ କରିକି ଆମେ କ'ଣ ହତାଶ ହେଇଯିବା ଦରକାର କି? ନା ବାତ୍ୟା ହେଲେ ଖାଲି ତନ୍ତ୍ରପାଠ କରିବା, ମନ୍ତ୍ରପାଠ କରିବା, ଏସବୁ କରିବା କି? ଧର୍ମ କର, ଠିକ୍ ମାର୍ଗରେ ରୁହ, ଅନ୍ୟାୟ ଅଧର୍ମ କର ନାହିଁ। ଆଉ ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କ ପାଇଁ କର, ଉଚ୍ଚା ସ୍ଥାନକୁ ପଳାଅ, ଗାଈ ଗୋରୁଙ୍କୁ ଗୁହାଳୁ ଫିଟେଇ ଦିଅ, ନିଜେ ସେଭ୍ ରୁହ, ଅନ୍ୟକୁ ସେଭ୍ କର, ଅନ୍ୟକୁ ସାହାଯ୍ୟ କର। ଆଉ ନୁହେଁ କି ମୁଁ ଡରିକି ପଳେଇବି, ନୁହେଁ କି ବାତ୍ୟା ଆଉଛି ବୋଲି ମୁଁ ଘରେ ମାଲ ପିଇକି ଲୁଚିକି ରହିବି। ଏସବୁ କରନି। ଏସବୁ ହେଲେ ମୋ ପରେ ପରେ ଆହୁରି ବାତ୍ୟା ଆସିବ, ବୁଝି ପାରିଲ?
ଖାଲି ଗପୁଛି, ଭାଷଣ ଦଉଛି, ଲୋକଙ୍କୁ ସଚେତନ କରୁଛି।
ଶୁଖିଲା ସେଇ ତ।
ତୁ ବାତ୍ୟା ନା ତୁ କିଏ ବେ? ଆରେ, ଏଭଳିଆ ଗୋଟେ ବାତ୍ୟା, ସନ୍ଧ୍ୟାବେଳେ ଲୋକ ମାଲ ପିଉଛନ୍ତି, ଖଟି କରୁଛନ୍ତି, ଆଲୋଚନା କରୁଛନ୍ତି।
ସେ କଥା ବାପା ସେ
ଓ ଦାନା।
ଦାନା।
ମୁଁ ଫନି କହିଲେ କଣ ହବ? କାହା ସମୟରେ କଣ କାମ ହେଲା ସେଟା ଦେଖାଅ।
ଛି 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 ଛି।
ନା ମୋ
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ମୋ ପାଖରେ ଥିଲେ ଗୋଟିଏ ଦାନା, ମାନେ ଗୋଟିଏ ବାତ୍ୟା, ଏବେ ତିନି ତିନିଟା ବାତ୍ୟା।
ବାପା, ଇଏ କିଏ?
ଏଇ ବା ହଉଛି ସବୁ ମୂଳ ନାଟର
ଇଏ ଜେଜ କ'ଣ କହିଲ, ଏମାନେ ତାଙ୍କର ଟିଆରପି ବଢ଼େଇବା ପାଇଁ ଲୋକଙ୍କୁ ସଠିକ୍ ଖବରଟା ଦେଉନାହାନ୍ତି। କେତେବେଳେ କହୁଛନ୍ତି ବାତ୍ୟା ଆସିଲା ଜୋରେ, କେତେବେଳେ କହୁଛନ୍ତି ହେଇ ଆଇଲା, ହେଲୋ ହେଲୋ ହେଲୋ, ହେଇ ଆଇଲା, କୂଳ ଛୁଇଁଲା, ଲଙ୍ଘିଲା, ଏମିତି କହିକି ଲୋକଙ୍କୁ
ପବନ ଆମର ଯେତିକି ନାହିଁ, ଆଙ୍କ ଦ୍ୱାରା ବେଶୀ ପବନ
ତା ମାନେ ୟାଙ୍କ ନାଗି ତମମାନେ ସବୁ ହାଇଲାଇଟ୍ ହଉଛ।
ମଲା ପବନ ବା ନହେଲେ ଇଏ ଫ୍ୟାନ ଲଗେଇକିରି ଚୁଟି ଫୁଟି ଉଡେଇକିରି କହୁଛନ୍ତି।
ମୁଁ କେମିତି ଜାଣିବି ବାପା? ମୁଁ ଯେତେବେଳେ ଆସିଲି ସେତେବେଳେ ମୋବାଇଲ ଖଣ୍ଡେ ନଥିଲା, ଟିଭି ନଥିଲା, କିଛି ବେଲେ କିଛି ନଥିଲା।
ଏ ଶୁଣ। ଶୁଣ, ତମ ନାଁ କ'ଣ?
ମହାବାତ୍ୟା।
Super cyclone.
ଇଏ ତମଠୁ ମହାବାତ୍ୟା। ବାତ୍ୟା ଆସିନଥିବ, ଏମାନେ ଆଗେ ମହାବାତ୍ୟା କରୁଛନ୍ତି, ବୁଝିପାରିଲ?
ସତେ ନା କଣ?
ଆଉ କ'ଣ ମିଛରେ?
ଚାଲ, ତାକୁ ଏଠୁ ଉଡେଇଦବା।
ଆଉ କୋଉଠି ଆମର?
ଆଉ କଣ, ଆରି ଯୋଗୁଁ ସବୁ ହାଇଲାଇଟ୍ ହଉଛି। ଆରେ, ଆମର କୋଉ ଅବସ୍ଥାରେ ଆମେ କଣ ଆଉଛୁ, ମାନେ 6କୁ 9 କରିକିରି କହିବାରେ ଏଇମାନେ ହଉଛନ୍ତି ମାଷ୍ଟର।
ମତେ ଲାଗୁଛି ଯେ ଇଏ ତ ଦାନା ଆସିଲା କୁଆଡ଼େ ଫୁସିଗଲା। ତୁ ତ ଫନି ଆଇଥିଲୁ ଗଲୁ, ମୁଁ ତ ମହାବାତ୍ୟା କେତେବେଳୁ ଗଲିଣି, ପବନ ଫବନ ଆଉ କିଛି ନାହିଁ। ଇଏ ବୋଧେ ଶୁଖିଲାଟାରେ ପବନ କରଉଛନ୍ତି।
ହଁ।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it works, it really work.